ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗୁରୁଭ୍ୟଃ ଶ୍ରୀ ଗୁରୁପାଦୁକାଭ୍ୟଃ, ନମୋ ପରେଭ୍ୟଃ ପରପାଦୁକାଭ୍ୟଃ, ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟଃ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଃ। ଅନନ୍ତ ସଂସାର ସମୁଦ୍ର ତାରଂ ନୌକାୟିତାଭ୍ୟଂ ସ୍ଥିରଭକ୍ତିଦାଭ୍ୟଂ ଜାଡ଼ାଦି ସଂଶୋଷଣବାଡ଼ବାଭ୍ୟଂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ। ଇଙ୍କାର ହିଙ୍କାର ରହସ୍ୟଯୁକ୍ତ ଶ୍ରୀଙ୍କାର ଗୂଢ଼ାର୍ଥ ମହାବିଭୂତ୍ୟ ଓଙ୍କାର ମର୍ମ ପ୍ରତିପାଦିନୀଭ୍ୟଂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ, ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ, ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ, ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ। ନିତ୍ୟାୟ ବୋଧାୟ ଦିଗମ୍ବରାୟ ନମଃ ଶିବାୟ, ନମଃ ଶିବାୟ, ବ୍ରହ୍ମାୟ ରୁଦ୍ରାୟ ଜଗନ୍ନାଥାୟ ସର୍ବେଶ ନିତ୍ୟ ଗୁରୁସେବନାୟ ନମୋ ଗୁରୁଭ୍ୟଃ ଶ୍ରୀ ଗୁରୁପାଦୁକାଭ୍ୟଃ, ନମୋ ପରେଭ୍ୟଃ ପରପାଦୁକାଭ୍ୟଃ, ନମୋ ଗୁରୁଭ୍ୟଃ ଶ୍ରୀ ଗୁରୁପାଦୁକାଭ୍ୟଃ, ନମୋ ପରେଭ୍ୟଃ ପରପାଦୁକାଭ୍ୟଃ, ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟଃ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଃ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରୁଛନ୍ତି, ବାବୁରେ, ଯେ ପର୍ଯ୍ୟନ୍ତ ଗୁରୁଙ୍କର ପାଦରେ ଏ ମସ୍ତକ ନଇଁ ନାହିଁ, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଗୁରୁଙ୍କର ଶରଣ ଯାଇନାହିଁ, ସେ ପର୍ଯ୍ୟନ୍ତ 33 କୋଟି ଦେବତା, ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ଶିବ, ତ୍ରିଦେବ ମିଶିଲେ ମଧ୍ୟ ତାହାର କିଛି ଉନ୍ନତି କରିପାରିବେ ନାହିଁ। କାରଣ ଜାଗତିକ ସୁଖ ଦେଇପାରନ୍ତି, ଏ ସଂସାରରେ ତାକୁ ବିଭିନ୍ନ ପ୍ରକାର ବସ୍ତୁ ସୁଖ ସୁବିଧା ଦେଇପାରନ୍ତି, ଲମ୍ବା ଆୟୁଷ ଦେଇପାରନ୍ତି, କିନ୍ତୁ ଗୁରୁଜୀ ତ ସମ୍ପୂର୍ଣ୍ଣ ମୁକ୍ତିର ମାର୍ଗ ଦେଖେଇ ଦିଅନ୍ତି, ମୁକ୍ତି କରିପାରିବେ ନାହିଁ। ଏ ଜନ୍ମ ଜନ୍ମାନ୍ତର ଚକ୍ରରୁ କେହି କେବେ ଉଦ୍ଧାର କରିପାରିବେ ନାହିଁ ବିନା ଗୁରୁରେ। ତେଣୁ ଯାହାର ଗୁରୁ ନାହିଁ ସେ ମୂର୍ଖ। ଗୁରୁ ମଧ୍ୟ ବହୁ ପ୍ରକାର ଅଛନ୍ତି, ଯାହାକି ସ୍କନ୍ଦ ପୁରାଣ ଅନ୍ତର୍ଗତ ବର୍ଣ୍ଣନା କରାଯାଇଛି। ମା ପାର୍ବତୀଙ୍କୁ ଭଗବାନ ସଦାଶିବ କହୁଛନ୍ତି ଗୁରୁଙ୍କର ପ୍ରକାର ଭେଦରେ ଶ୍ରୀ ଗୁରୁ ଗୀତା ସ୍କନ୍ଦ ପୁରାଣ ଅନ୍ତର୍ଗତ। ତେଣୁ ସାତ୍ବିକ ଗୁରୁ, ରାଜସିକ ଗୁରୁ, ତାମସିକ ଗୁରୁ, ପ୍ରକୃତି ଭେଦରେ ପରମ ଗୁରୁ, କାରଣାଖ୍ୟ ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଏହିପରି ଭାବରେ ପ୍ରକାର ଭେଦରେ ଅନେକ ପ୍ରକାର ଗୁରୁ ଥାଇ ମଧ୍ୟ ଯେତେବେଳେ ପରମ ଗୁରୁଙ୍କର ସାନ୍ନିଧ୍ୟ ମିଳିଯାଏ, ଯେତେବେଳେ ଏ ଜୀବାତ୍ମା ମୁକ୍ତିର ମାର୍ଗର ଶେଷ ସୀମାରେ ପହଞ୍ଚିଯାଏ, ଯେଉଁ ଗୁରୁଙ୍କର ଶରଣରେ ଜୀବାତ୍ମା ମୁକ୍ତି ହେଇଯାଏ, ସେ ଗୁରୁ ମିଳିବା ଏତେ ସହଜ ନୁହଁ। ଆଉ ଯଦି ସେ ଗୁରୁ ମିଳିଗଲେ ତାହେଲେ ଶିଷ୍ୟର କେବେ ଅବନତି ହବ ଏହା ସମ୍ଭବ ନୁହଁ, ଉନ୍ନତି ଉନ୍ନତି ହବ। କାରଣ ମୁକ୍ତିର ମାର୍ଗ ସେଇପଟରେ ଯାଏ। ଯେ ପର୍ଯ୍ୟନ୍ତ ଦିଆସିଲିର କାଠି ନ ଜଳିଛି, ସେ ପର୍ଯ୍ୟନ୍ତ ସେ ଅନ୍ୟ ଏକ ଦୀପକକୁ ଜଳେଇ ପାରେ ନାହିଁ। ଠିକ ସେହିପରି ଯେ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନୀ ଗୁରୁଙ୍କର ସାନ୍ନିଧ୍ୟ ନ ଆସିଛି, ସେ ପର୍ଯ୍ୟନ୍ତ ଶିଷ୍ୟ ଶାସିତ ହେଇପାରେ ନାହିଁ, ଅର୍ଥାତ୍ ବ୍ରହ୍ମଜ୍ଞାନକୁ ପାଏ ନାହିଁ। ସମ୍ଭବ ନୁହଁ, ସମ୍ଭବ କେବେ ବି ନୁହଁ। ଏ ଦୁନିଆରେ ସମ୍ଭବ କେବେ ବି ନୁହଁ। ସମାଧିରୁ କେବେ ବି ନୁହଁ, ଫଟୋରୁ କେବେ ବି ନୁହଁ, କୌଣସି ମୂର୍ତ୍ତିରୁ ବ୍ରହ୍ମଜ୍ଞାନ ହବା। ବ୍ରହ୍ମଜ୍ଞାନ ହବା ପାଇଁ ସାକ୍ଷାତ ଗୁରୁଙ୍କର ସାନ୍ନିଧ୍ୟ ଆବଶ୍ୟକ। ବ୍ରହ୍ମଜ୍ଞାନ ହବା ପାଇଁ ଗୁରୁଙ୍କର ଉପଦେଶ ସହିତ ଅନୁଭବକୁ ହଜମ କରୁଥିବା ଶିଷ୍ୟ ଗୁରୁଙ୍କର ସାନ୍ନିଧ୍ୟରେ ଲାଭ କରିପାରେ। ତେଣୁ ବାବୁରେ, କେବଳ ଫଟୋରୁ ଆଉ ଇଏ ହବ ନାହିଁ, ସମ୍ଭବ ନୁହଁ। ତା ସହିତ ହଜାର ହଜାର ସ୍ୱାମୀ ବିବେକାନନ୍ଦ ହେଇପାରିଥାନ୍ତେ ରାମକୃଷ୍ଣଙ୍କର ଫଟୋରୁ ନା, ସ୍ୱୟଂ ରାମକୃଷ୍ଣ ପରମହଂସଙ୍କର ସାନ୍ନିଧ୍ୟରୁ ସ୍ୱାମୀ ବିବେକାନନ୍ଦ ହେଇଥିଲେ। ସ୍ୱୟଂ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ମଧ୍ୟ ଗୁରୁ ବଶିଷ୍ଠଙ୍କ ପାଖରୁ ଦୀକ୍ଷା ନେଇଥିଲେ ଏବଂ ସ୍ୱୟଂ ହନୁମାନ ବଜରଙ୍ଗବଲି, ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସାନ୍ନିଧ୍ୟରେ ଆତ୍ମଜ୍ଞାନ ପାଇଥିଲେ, ତା ପୂର୍ବରୁ ନୁହଁ। ସ୍ୱୟଂ ସଦାଶିବ ବାମଦେବ ଋଷିଙ୍କ ଠାରୁ ଦୀକ୍ଷା ନେଇଥିଲେ ଶିବ। କେତେ କେତେ କଥା କୁହାଯିବ। କୃଷ୍ଣଚନ୍ଦ୍ର ଦୀକ୍ଷା ନେଇଥିଲେ ସାନ୍ଦୀପନୀ ପଣ୍ଡାଙ୍କ ପାଖରୁ ଶିକ୍ଷା ଏବଂ ଦୀକ୍ଷା। ତେଣୁ ବାବୁରେ, ଯେ ପର୍ଯ୍ୟନ୍ତ ଆଜି ଗୁରୁବାର, ସେଇଥିପାଇଁ ଗୁରୁଙ୍କର ତତ୍ତ୍ୱ ଉପରକୁ କିଛି ଚାଲିଗଲା। ଯେ ପର୍ଯ୍ୟନ୍ତ ଏ ଶରୀର, ଏ ମସ୍ତକ କୌଣସି ଗୁରୁଙ୍କ ଚରଣରେ ନଇଁ ନାହିଁ, ସେ ପର୍ଯ୍ୟନ୍ତ ଏ ଶରୀର ବୃଥା ଏକ ମାଂସ ପିଣ୍ଡୁଳା। ସେଥିପାଇଁ ସଦାଶିବ କହୁଛନ୍ତି ମା ପାର୍ବତୀଙ୍କୁ, ଗୁରୁ ବିନ ଭବ ନିଧି ତରଇ ନା କୋଇ, ଯୋ ବିରନ୍ତି ଶଙ୍କର ସମ ହୋଇ। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଭଗବାନ ସ୍ୱୟଂ ସଦାଶିବ କହୁଛନ୍ତି ମା ପାର୍ବତୀଙ୍କୁ, ହେ ପାର୍ବତୀ, ମୁଁ ସ୍ୱୟଂ ସଦାଶିବ ଯଦି ମର୍ତ୍ତ୍ୟପୁରକୁ ଯିବି, ଗୁରୁ ବିନା କରିପାରିବି ନାହିଁ। ମୋର ମଧ୍ୟ ଗୁରୁଙ୍କର ଆବଶ୍ୟକତା ହେବ। ଆଉ ଆଜିକାଲି ଅଜ୍ଞାନୀ ଲୋକ କହୁଛନ୍ତି, ଗୁରୁ କରିବା କଣ ଦରକାର, ଗୁରୁ କରିବା କଣ ଦରକାର? ଭାଗବତର ଶବ୍ଦକୁ, ଭାଗବତର ଉପଦେଶକୁ, ତତ୍ତ୍ୱକୁ ଏମାନେ ତର୍କ ମାଧ୍ୟମରେ ବିଖଣ୍ଡିତ କରୁଛନ୍ତି। ହଁ, ଭାଗବତରେ ଲେଖା ହେଇଥିଲା, ନିଜ ମନ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏହାକୁ ମଧ୍ୟ ତର୍କ କୁହନ୍ତି। ତର୍କ ନୁହେଁ, ହେଉଛି କୁତର୍କ। ନିଜ ମନକୁ ଆଗେ ସଂଯମିତ କରନ୍ତୁ। ଆମ ପାଖରେ ପାଞ୍ଚଟି ମନ ଅଛି, ଅମନ, ବିମନ, କୁମନ, ସୁମନ ମନ, ଏପରି ପାଞ୍ଚଟି ପ୍ରକାର। ତାହେଲେ ପାଞ୍ଚଟି ପ୍ରକାର ମନ ଭିତରୁ କୋଉ ମନକୁ ଗୁରୁ କଲେ ମୁକ୍ତିର ମାର୍ଗ ହବ? ହବ ନାହିଁ। ଦିନେ ଗୋଟିଏ ବାଘ ଗୋମାତାକୁ ଗୋଡେଇଛି। ଗୋମାତା ଦୌଡ଼ି ଚାଲିଛି, ପଛରେ ବାଘ ଗୋଡେଇ ଚାଲିଛି। ଦୌଡ଼ି ଦୌଡ଼ି ଗୋମାତା ଶେଷରେ କିଛି ଉପାୟ ନ ପାଇ ଗୋଟିଏ ଅଳ୍ପ ପାଣି ଥିବା ପୁଷ୍କରିଣୀ ଭିତରେ ପଶି ଯାଇଛି। ବାଘ ମଧ୍ୟ ଦୌଡ଼ି ଦୌଡ଼ି ତା ପଛରେ ସେ ପୁଷ୍କରିଣୀ ଭିତରକୁ ପଶିଛି। ସେ ପୁଷ୍କରିଣୀରେ ଅଳ୍ପ ପାଣି, କିନ୍ତୁ ପଙ୍କ ଅଧିକା। ତେଣୁ ଆଗରେ ଗୋମାତା ଅଛି, ପଛରେ ବାଘ ଅଛି। ପୋଖରୀର ପନ୍ଥାରେ କେହି ଆଗକୁ ଯାଇପାରୁନାହାନ୍ତି, କେହି ପଛକୁ ଆସି ପାରୁନାହାନ୍ତି। ଉଭୟ ପଶି ଯାଇଛନ୍ତି ସେ ପୁଷ୍କରିଣୀ ଭିତରେ। ସେଇ ସମୟରେ ସନ୍ଧ୍ୟା ଆସିଗଲା, ଅନ୍ଧାର ହେଇ ଆସୁଛି। ଗୋମାତା ବାଘକୁ କହୁଛନ୍ତି, ଆରେ ହେ, ତୁମର କେହି ରକ୍ଷକ ଅଛନ୍ତି? ତୋର କେହି ଗୁରୁ ଅଛନ୍ତି ବା ରକ୍ଷକ ଅଛନ୍ତି କି? ତୋର ପାଳକ କେହି ଅଛନ୍ତି କି? ତୋର ଦେଖାରେଖ କରିବା ପାଇଁ କେହି ଅଛନ୍ତି କି? ବାଘ କହୁଛି, ମୋର କିଏ ଦେଖାରେଖ କରେ? ମୁଁ ଜଙ୍ଗଲର ରାଜା।
ମତେ ଦେଖିଲେ ପଶୁପକ୍ଷୀ ମାନେ ଭୟରେ ଦୌଡ଼ିଛନ୍ତି, ମୋର ରକ୍ଷକ କିଏ ହେବ? ହସି ଦେଇ ଗୋମାତା କହୁଛନ୍ତି, ତେଣୁ ତ ତୁମର ମୃତ୍ୟୁ ସୁନିଶ୍ଚିତ। କାହିଁକି ନା ଏ ପଙ୍କରୁ ଆମେ ବାହାରି ପାରିବା ନାହିଁ। ତୁମର ମୃତ୍ୟୁ ସୁନିଶ୍ଚିତ, କାରଣ ତୁମର କେହି ରକ୍ଷକ ନାହାନ୍ତି। କିନ୍ତୁ ହେ ବାଘ, ମୁଁ ଗୋମାତା, ମୋର ଜଣେ ରକ୍ଷକ ଅଛନ୍ତି ଯିଏ ମତେ ପାଳୁଛନ୍ତି। ସେ ଯେତେବେଳେ ଦେଖିବେ ସନ୍ଧ୍ୟା ହେଲାଣି, ମୁଁ ତାଙ୍କ ଗୋଶାଳାରେ ନାହିଁ, ସେ ସୁନିଶ୍ଚିତ ଖୋଜିବେ। ଆଜି ସକାଳ ରାତିରେ ନ ଖୋଜିଲେ କାଲି ସକାଳେ ସୁନିଶ୍ଚିତ ଖୋଜି ଖୋଜି ମତେ ଏଇଠି ଦେଖି ଉଦ୍ଧାର କରିବେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଯେପରି ଗୋମାତାଙ୍କର ସେବା କରିବା ପାଇଁ ଗୋଶାଳକ ଅଛି, ସୁରକ୍ଷା ଦେବା ପାଇଁ ଗୋଶାଳକ ଅଛି, ଠିକ ସେହିପରି ଏ ମଣିଷ ଜନ୍ମ ମିଳିଛି, କେହି ଜଣେ ଆମର ରକ୍ଷକ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଯିଏକି ଆମକୁ ସବୁ ଦେହରୁ ଉଦ୍ଧାର କରିବେ। ନହିଲେ ସଂସାର ରୂପକ ପଙ୍କରୁ କେହି ଉଦ୍ଧାର କରିବେ ନାହିଁ। ଭବାରଣ୍ୟ ପ୍ରବିଶସ୍ୟ ଦିଗ୍ମୋ ଭ୍ରାନ୍ତ ଚେତସ ଗୁରୁରେବ ପରା ଗଙ୍ଗା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଭବ ଅରଣ୍ୟରେ ଯେଉଁମାନେ ବି ପଡ଼ିଛନ୍ତି ପଙ୍କରେ, ସେମାନେ ପତିତ ହେଇଯାଇଛନ୍ତି। ଆଉ ଏ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଜଗତର ନାଥ ଜଗନ୍ନାଥ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଧ୍ୟ ଗୁରୁ ରୂପରେ ନିତ୍ୟ ବିଦ୍ୟମାନ। କାହିଁକି ଯଦି ସେଦିନ ସେ ଗୁରୁ ରୂପରେ ଅର୍ଜୁନ ପାଖରେ ଠିଆ ହେଇନଥାନ୍ତେ, ତାହେଲେ ନା ତ ଶ୍ରୀମଦ୍ ଭାଗବତ ଗୀତା ଆସିଥାନ୍ତା ଏ ସଂସାରକୁ ଶିକ୍ଷା ହେବା ପାଇଁ ନା। ତେଣୁ ଗୀତାକାର ସ୍ୱୟଂ ଭଗବାନ ଗୁରୁ ସ୍ୱରୂପରେ ଅର୍ଜୁନକୁ ବୁଝାଉଛନ୍ତି, ଆଉ ଶିଷ୍ୟ ସ୍ୱରୂପରେ ଅର୍ଜୁନ ଶୁଣୁଛି। ଗୁରୁ ସାକାର ଆକାର, ଗୁରୁ ପୁଣି ନିରାକାର, ଗୁରୁ ନାମ ବେଗେ ଧର, ଭବୁ ତୁହି ହେବୁ ପାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଅଜ୍ଞାନ ଅନ୍ଧକାରରୁ ଗୁରୁ ହିଁ ଏକମାତ୍ର ମାର୍ଗ, ଯିଏକି ଏ ଶିଷ୍ୟକୁ ଉଦ୍ଧାର କରିବା ପାଇଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି ଅର୍ଜୁନ, ହେ ଅର୍ଜୁନ, ଓମ୍ ତତ୍ ଆଉ ସତ୍ ଏ ବେଦରେ ମୋର ନାମ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଥମ କୌଣସି ବି କାର୍ଯ୍ୟ କଲେ ଆମେ ଓମ୍ ଉଚ୍ଚାରଣ କରୁଛନ୍ତି। ତଦ୍ୟନଭିସନ୍ଧାୟ ଫଳଂ ଯଜ୍ଞ ତପ କ୍ରିୟା ଦାନ କ୍ରିୟା ବିବିଧା କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ତେଣୁ ହେ ଅର୍ଜୁନ, ଏସବୁ ତତ୍ ନାମକ କୁହାଯାଉଥିବା ପରମାତ୍ମା ହିଁଙ୍କର ହିଁ ଅଟେ। ଏ ଭାବ ରଖି କଲ୍ୟାଣକାମୀ ପୁରୁଷମାନଙ୍କ ଦ୍ୱାରା ଫଳ ଆକାଂକ୍ଷା ନ କରି ନାନା ପ୍ରକାର ଯଜ୍ଞ, ତପ, ଦାନ କ୍ରିୟା କରାଯାଏ। ଓମ୍ ତତ୍, ତତ୍ ଅର୍ଥାତ୍ ଈଶ୍ୱରଙ୍କର, ମୋର ନୁହେଁ, ପରମାତ୍ମାଙ୍କର। ତେଣୁ ପରମାତ୍ମାଙ୍କ ପାଇଁ ଆମେ ଅର୍ପଣ କରୁଥିବାରୁ ଏ ତତ୍ ଶବ୍ଦ ବା ଏତତ୍ ନାମ ଦ୍ୱାରା ମୁକ୍ତିର ସହଜ, ଅର୍ଥାତ୍ ସବୁ ଈଶ୍ୱରଙ୍କ ପାଖରେ ସମର୍ପଣ। ସ୍ୱଭାବେ ସାଧୁଭାବେ ଚ ସଦିତ୍ୟତ୍ୱ ପ୍ରଯୁଜ୍ୟତେ, ପ୍ରଶସ୍ତେ କର୍ମଣି ତଥା ସଶ୍ରଦ୍ଧ ପାର୍ଥ ଯୋଜ୍ୟତେ।
ଏଇ